ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଏଠି ବରା ତରକାରୀ ଖାଉଛି। ଦେଖନ୍ତୁ, ବରା ତରକାରୀ ଖାଉଛୁ। ଆଡ଼ିଆ ବି ଏଠି ଖାଉଛନ୍ତି। ଖାଇଦେଇକି ନନାମାନଙ୍କ ପାଇଁ ରୋଷେଇ କରିବା। କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସେୟାର କରୁଛି। ରୁଟି ଖାଇବେ। ଏ ଦେଖନ୍ତୁ, ଆଡ଼ିଆ ଏଠି ଖାଉଛି। କ'ଣ ଖାଉଛ ଧନ? ଖାଇଦେବା। ସାଙ୍ଗମାନେ, ଏଠି ଯଜ୍ଞ ହେଉଛି ଶିବ ମନ୍ଦିର ପାଖର। ନନାମାନେ ରୁଟି ଖାଇବେ। ମୁଁ ଡାଲମା ଫୁଟେଇ ଦେଇଛି, ଦେଖେଇ ପାରିଲିନି। ଦେଖନ୍ତୁ, ଅଟା ଚକଟା ହେଇକି ରହିଛି, ବେଲିମି। ଭାଉଜ ପୁଅକୁ ଶୋଇ ଦେଉଛନ୍ତି, ମୁଁ ଝିଅକୁ ଗାଧେଇ ଦେଇଛି, ସେମାନେ ଖେଳୁଛନ୍ତି। ଚାଲନ୍ତୁ, ରୁଟି ବେଲିଦେବା, ବେଲି ଦେଇକି ସେକିବା। ଭାଉଜ ସେକିବେ, ମୁଁ ରୁଟି ବେଲି ଦେଉଛି। ଡାଲମା ଫୁଟେଇକି ରଖିଦେଇଛି ଆଉ ପନିର କରିମି, କଲାବେଳକୁ ଦେଖାଉଛି। ଚାଲନ୍ତୁ, ମୁଁ ଏଠି ପନିର ଭାଜୁଛି। ପନିର ଭାଜୁଛି, ହେଇଗଲାଣି। ବେଶୀ ଭାଜିବିନି, କଡ଼ା ହେଇଗଲେ ରବର ଭଳିଆ ଲାଗିବ। ଜଷ୍ଟ ଅଳ୍ପ ଭାଜିକି କାଢ଼ିଦେମି। କାଢ଼ିଦେଇକି ପନିର ରାନ୍ଧିମି। ଭାଉଜ ରୁଟି କରିଦେଇ ପଳେଇଛନ୍ତି। ପୁଅକୁ ପୁଅ ଟିକେ ଉଠିଲା ତ ଶୋଇବା ପାଇଁ, ଆଡ଼େ ତାର ବୁଲୁଛି। ଚାଲନ୍ତୁ, କରିଦେଇକି ଦେଖାଉଛି। ଆଉ ପନିର ପାଇଁ ମସଲା ଏଠି କଷୁଛି, କାଜୁ ମଗଜ ଫଗଜ ଦେଇକି ଏଠି ମସଲା କଷୁଛି। ଏଠି ପନିରକି ଅଳ୍ପ ଭାଜିକି ରଖିଦେଇଛି। ଦେଖନ୍ତୁ, ନନାମାନେ ଆସି ଖାଇବେ। କଫି ବି ଏଠି କଫି ବନେଇକି ଦିଆହେଇଛି ତାଙ୍କୁ। ଆଉ କରୁଛି, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ମୋର ପନିର ପୁରା ରେଡ଼ି ହେଇଗଲା। କେମିତି ଦେଖାହେଉଛି! ଧଣିଆ ପତ୍ର ବି ପକେଇ ଦେଇଛି। ସବୁ ପୁରା କ୍ଷୀର ଫିର ପକେଇକି ଭଲକିନା ପୁରା କରିଦେଇଛି। ଚାଲନ୍ତୁ, ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ, ଧଣିଆ ପତ୍ର ପକେଇ ଦେଇଛି। ଆଉ ଟିକେ ଭଲ କସ୍ତୁରୀ ମେଥି ପକେଇଦେବା ଲାଷ୍ଟକୁ। ରେଡ଼ି ହେଇଗଲା। ଟିକେ ଫୁଟିଯାଉ। ହେଉଛି ସେଥିପାଇଁ ଶିବ ମନ୍ଦିର ପୂଜା। ମୁଁ ସେଥିପାଇଁ ଆଜି ଚତୁର୍ଦ୍ଦଶୀ, ସେଥିପାଇଁ ଅରୁଆ ଡାଲମା, ଆଉ ଏଇଟା ହେଲା ଘାଣ୍ଟ ତରକାରୀ, ଆଉ ଏଇଟା ହେଲା ଖଟା କୋଳି, ଖଜୁରୀ କୋଳି ଟମାଟୋ ଖଟା। ଆମେ ସେଠିକି ଯାଇନାହୁଁ, ସତ୍ୟ ଆଣିକି ଦେଇଗଲା, କାହିଁକିନା ଆଜି ଚତୁର୍ଦ୍ଦଶୀ ଉପାସ, ସେଥିପାଇଁ ନେଇ ଆସିଛୁ ଭାତ, ଡାଲି, ଖଟା, ଶାଗ ମୁଗ। ଚାଲନ୍ତୁ ଖାଇଦେବା। ଭାଉଜଙ୍କର ମୋର ନନାମାନେ ଖାଉଛନ୍ତି। ହଁ, ନନାମାନେ ଖାଉଛନ୍ତି, ରାଜ ଗାଡ଼ି ଖାଉଛନ୍ତି। ଦେଖନ୍ତୁ ଆଜ୍ଞା।
ଲାଷ୍ଟ ଦିନ
ପୁଅ ଏଠି ବଦମାସ ହେଉଛି, ଭାଉଜଙ୍କ ସାଙ୍ଗରେ ଲାଗୁଛି। ଶୁଣନ୍ତୁ।
ତା ପରଦିନ ତ ଆସିଲା ବେଳକୁ ସେ ଯୋଉ ପଡ଼ିଆ ସକାଳୁ ଆସିଲା, ଆମେ ଠାକୁର ପୂଜା।
ଏଠି ଖଟି ଚାଲିଛି, ଖଟି ଚାଲିଛି। ବେରାର ସବୁ ଝିଅ ଆସିଛନ୍ତି ଏଠିକି। ଭାଉଜ ପଳଉଛନ୍ତି। ଭାଉଜ ଜିନ୍ସ ପିନ୍ଧିକି ଯିବେ। ଭାଉଜ ଜିନ୍ସ ପିନ୍ଧିକି ଯିବେ। ନାଚ କରୁଛନ୍ତି। ବେଶ ଫିଷ୍ଟ ହବ, ପିନ୍ଧିକି ଯିବେ। ଦେଖନ୍ତୁ, ଇଏ ମୋ ଭଉଣୀ, ଦି ଜଣ ଭଉଣୀ। କଣ ହବ ଦେଖନ୍ତୁ, ଯଜ୍ଞ ହବ ତ କିଛି ଶୁଭୁନି, ଯାହା ଶୁଭୁଛି ଟିକେ ଟିକେ।
ଖାଲି ନାଚ ବାକି ରହିଲା।
ନାଚ ଆ ବାହାଘର ନାଚିବା। ମାନେ ଆମେ ବାହାରି ସାରିଲୁଣି, ଭାଉଜଙ୍କର ମୋର ଯାଉଛୁ ଟିକେ ବୁଲି ବାଲିକି ଆସୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଯିବା, ପୂଜା ହେଉଛି। ଦିନରେ ଆମେ ଯାଇନୁ, ସମସ୍ତେ ଯାଇଥିଲେ। ଆମେ ତ ନନାମାନଙ୍କ ପାଇଁ ରୋଷେଇ କରୁଛୁ, ଯିବୁ କେତେବେଳେ। ଭାଉଜଙ୍କର ମୋର ଚାଲିଛୁ, ବୁଲାବୁଲି କରିକି ଏନ୍ଜୟ କରିକି ଆସିବା। ଆଉ ମୋ ଝିଅ ଆର୍ୟା କରୁଛନ୍ତି ଏଇଠି ପାଖର। ଚାଲନ୍ତୁ ବୁଲିକି ଆସିବା। ଯାଇକି ଆସିଛୁ ବୁଲିବାଲିକି ଦେଖିବା। ପହଞ୍ଚିଗଲୁ। ଜମ୍ପ କରିବା ଆଉ ନା। ଦେଖନ୍ତୁ, ଆର୍ୟା ଆଉ ଟୁଙ୍କିଲି ଖେଳୁଛନ୍ତି। କେମିତି ଆର୍ୟା ଡେଉଁଛି। ସେ ଡେଲି ତାର ଆସିକିରି ଏଠି ଡିଆଁ ଡେଇଁ କରୁଛି। ଏଠି ବି ଖେଳୁଥିଲା ମିକି ମାଉସ୍ର, ଏଠି ଆସି ଖେଳୁଛି। ଓ ହଁ, ଖେଳୁଥ ଖେଳୁଥ ଏଇଠି। ଚାଲନ୍ତୁ ଯିବା। ଅଛନ୍ତି ସେଠି ଖେଳା ଖେଳ ଚାଲେ।
ଖେଳୁଛନ୍ତି। ଆମେ ଆସିଯାଇଛୁ, ଭାଉଜ ଏଠି କ'ଣ କିଣୁଛନ୍ତି ଆଉ ଝିଅ ହରି ଆଉ ମିକିଲି ସେଠି ଖେଳୁଛନ୍ତି। ଆସିଛୁ ଟିକେ ବୁଲିବା ପାଇଁ। ମନ୍ଦିର ପାଖରେ ପୂଜା ହେଉଛି। ଆଉ ଦେଖିବା ଏଠି ଭାଉଜ କ'ଣ କିଣୁଛନ୍ତି। ଭାଉଜ, କ'ଣ କିଣୁଛ? ଚାଟ୍ ନଉଛୁ, ଭାଉଜ ଏଠି ଦଉଛନ୍ତି। ଚାଟ୍ ନଉଛୁ, ମଞ୍ଚୁରିଆନ୍ ବି ନଉଛୁ। ଭାଉଜ ଫୋନ୍ ପେ କରୁଛନ୍ତି। ସବୁ ଆସିଥିଲୁ, ଏଠି ଖାଉଛୁ ମଞ୍ଚୁରିଆନ୍, ଲଙ୍କା ଚପ୍। ଏ ଦେଖନ୍ତୁ, ଲଙ୍କା ଚପ୍, ମଞ୍ଚୁରିଆନ୍ ଖାଉଥିଲୁ। ଦେଖନ୍ତୁ, ମ୍ୟାଡ଼ାମ କଥା ହଉଛନ୍ତି ଫୋନ୍ରେ, ଅନେଇ ପାରୁନାହାନ୍ତି। ଦେଖନ୍ତୁ, ଭାଉଜ ପଛରେ ବଡ଼ ବୋଉ, ଇଏ ପିଙ୍କି ଦେଇ, ରିଙ୍କି, ଫନଦା।
ଇଏ ଆମ ହିରୋଇନ ଇଏ।
ସେ ଖାଇବ ତାର।
ଆମ ହିରୋଇନ।
ତାର ତ ଖାଲି ଖାଇବା ଖେଳିବା ଆଉ।
ହେଇକି ଯାଉଛି ନା।